ରାଜ୍ୟ ରାଜନୀତି କଥା କୁହନ୍ତୁ କିମ୍ବା ଜାତୀୟ ରାଜନୀତି, ନେତାଙ୍କୁ ନେଇ ଯେତିକି ଚର୍ଚ୍ଚା ହୁଏ, ନେତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ସମୟରେ ଗୁଜବ ବି ସୃଷ୍ଟି ହୁଏ। ସାଧାରଣ ଲୋକଟିଏ ଯେତେବେଳେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚେ, ତା ମନରେ ଗୋଟିଏ କଥା ଥାଏ ଯେ ମୁଁ ଯାହାକୁ ଭୋଟ ଦେଉଛି ସେଇ ନେତାଟି ମୋର ସମସ୍ତ ଅଭାବ ଦୂର କରିବ, ସବୁ ଆବଶ୍ୟକତାକୁ ପୂରଣ କରିବ। ଆଉ ଜଣେ ଜନପ୍ରତିନିଧିର ମଧ୍ୟ କର୍ତ୍ତବ୍ୟ ଯେ ସବୁ ସମୟରେ ଜନତାଙ୍କର ସେବା କରିବା। ଆଉ ସେବା କରିବା ପାଇଁ ନେତାମାନେ ଫିଟ୍ ରହିବା ନିହାତି ଆବଶ୍ୟକ। ଫିଟ୍ ରହିଲେ ହିଁ ଲୋକଙ୍କ ସେବାରେ ସେମାନେ ନିଜକୁ ନିୟୋଜିତ କରିପାରିବେ। କିନ୍ତୁ ପ୍ରକୃତରେ ଆମ ନେତାମାନେ କେତେ ଫିଟ୍? ଯୋଗ ଦିବସରେ ଯୋଗ କରୁଥିବାର ନଜର ଆସୁଥିବା ନେତା ସବୁଦିନ ଫିଟ୍ ରହିବା ପାଇଁ କ'ଣ କରିବା ଆବଶ୍ୟକ? କନକ ନ୍ୟୁଜ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ତାଙ୍କ ଫିଟନେସ୍ ପଛର ରାଜ। ଆଉ ଏହାର ଭିତରେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାରକୁ 100 ଦିନ ପୂରି ସାରିଛି। ପୁରା ଆକ୍ଟିଭ, ପୁରା ଜୋଶର ସହିତ ଏଇ 100 ଦିନରେ ଅନେକ କାମ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କୁ ଦେଇଥିବା ଅନେକ ପ୍ରତିଶ୍ରୁତି ମଧ୍ୟ ପୂରଣ କରିଛନ୍ତି। ଜନତାଙ୍କ ସେବା ପାଇଁ ନେତାମାନେ ଫିଟ୍ ରହିବା ଆବଶ୍ୟକ। ଆମ ମୁଖ୍ୟମନ୍ତ୍ରୀ ଫିଟ୍ ରହିବା ପାଇଁ କ'ଣ କରନ୍ତି, ଆସନ୍ତୁ ତାଙ୍କଠୁ ଜାଣିବା ଫିଟନେସ୍ ମନ୍ତ୍ର। ନିଜ ଜନ୍ମମାଟି କେନ୍ଦୁଝର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଇ ସମୟରେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ କେନ୍ଦୁଝର ଷ୍ଟାଡିୟମରେ ପହଞ୍ଚିଥିଲେ ମୋହନ ମାଝୀ। ପ୍ରାତଃ ଭ୍ରମଣ ସହ ଲୋକଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
100 ଦିନର ସରକାରରେ ପହଞ୍ଚନ୍ତି ମୋହନ ମାଝୀ, ବଡ଼ ଦାଣ୍ଡରେ ରିପୋର୍ଟ କାର୍ଡ ରଖିସାରିଛନ୍ତି। ଆପଣ ଦେଖୁଥିବେ ନିଜ ଜନ୍ମ ମାଟିକୁ ଫେରିଛନ୍ତି ମୋହନ ମାଝୀ ଏବଂ ପ୍ରତ୍ୟେକ ଲୋକଙ୍କ ସହିତ ସୁଖ ଦୁଃଖ ଆଲୋଚନା କରୁଛନ୍ତି ଏବଂ ମେଳାପ କରୁଛନ୍ତି। ଏହାର ଭିତରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମୋହନ ମାଝୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆପଣ ଫିଟ୍ ଅଛନ୍ତି, କିନ୍ତୁ ଅନ୍ୟପଟେ ନେତା ମଧ୍ୟ ଫିଟ୍ ରହିବା ଦରକାର। ଆପଣଙ୍କ ଫିଟନେସ୍ର ଫଣ୍ଡା କ'ଣ ଶ୍ରୀଯୁକ୍ତ ମୋହନ ମାଝୀ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଫିଟନେସ୍ର ଫଣ୍ଡା ହେଉଛି ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ଯଦି ପ୍ରତିଦିନ ସକାଳେ 45 ମିନିଟ୍ରୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ କରାଯିବ, ତାହେଲେ ନିଶ୍ଚିତ ଭାବରେ ଜଣେ ପରିଶ୍ରମୀ, ଜଣେ ମାନେ ଜୀବନ ଜଞ୍ଜାଳ ଭିତରେ ଯେତେ ବି ସେ ଟେନସନ୍ରେ ରହନ୍ତୁ, ଯେତେ ବି ମାନେ ସେ ଯାହା ବି କାମ କରନ୍ତୁ, କିନ୍ତୁ ମର୍ଣ୍ଣିଂ ୱାକ୍ ଯଦି ସକାଳେ କରିବେ ତାହେଲେ ଦେହ ସୁସ୍ଥ ରହିବ ଏବଂ ନିଶ୍ଚିତ ଭାବରେ ସେ ତା'ର ଯେଉଁ ବିଭିନ୍ନ ପ୍ରକାରର ଆଜିକାଲି ଯେଉଁ ରୋଗ ଆସୁଛି, ଡାଇବେଟିସ୍ ଆସୁଛି, ଷ୍ଟ୍ରେସ୍ ନେଲେ ଅଧିକ ଦେହ ଉପରେ ମାନେ ବିଭିନ୍ନ ପ୍ରକାରର ରୋଗର ସମସ୍ୟା ତିଆରି ହେଉଛି, ତାକୁ ବନ୍ଦ କରିବା ପାଇଁ ହେଲେ ମର୍ଣ୍ଣିଂ ୱାକ୍ଟା ନିହାତି ଦରକାର। ଏ ମର୍ଣ୍ଣିଂ ୱାକ୍ ମୁଁ ଆଜି ନୁହଁ, ପ୍ରାୟତଃ ମୁଁ 2000 ମସିହାରେ ଯେତେବେଳେ ବିଧାୟକ ହେଲି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ମର୍ଣ୍ଣିଂ ୱାକ୍ଟାକୁ ମୁଁ ଆରମ୍ଭ କଲି।
ଆପଣ ବିଧାନସଭାରେ ଗୋଟେ ଉତ୍ତର ରଖୁଥିଲେ, କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ହେଲା ପରେ କେମିତି ଜୀବନଚର୍ଯ୍ୟା ଆପଣଙ୍କର ପରିବର୍ତ୍ତନ ହେଇଛି। ରାତି 12ଟାରେ ଯାଉଛନ୍ତି ସେକ୍ରେଟେରିଏଟ୍, 3ଟାରେ ଶୋଉଛନ୍ତି, ସକାଳେ 6ଟାରେ ଉଠୁଛନ୍ତି। ଏତେ ପ୍ରେସରକୁ ଆପଣ କେମିତି ହ୍ୟାଣ୍ଡେଲ କରୁଛନ୍ତି?
ତାର ମୁଖ୍ୟ କାରଣ ହେଉଛି ଆକ୍ଚୁଆଲି ମୁଁ ଯେଉଁ ରେଗୁଲାର ମର୍ଣ୍ଣିଂ ୱାକ୍ କରୁଥିଲି ଏବଂ ସେ ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଦେହ ନିଶ୍ଚିତ ଭାବରେ ମୋର ଭଲ ରହୁଥିଲା। ଡାଇବେଟିସ୍ ଯଦିଓ ଅଛି, ସେଟା କଣ୍ଟ୍ରୋଲରେ ଆଜି ପର୍ଯ୍ୟନ୍ତ ଅଛି ଏ ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା। ମୁଁ ଏଇ ପଡ଼ିଆରେ ମଧ୍ୟ, ଏଇ ଯେଉଁ କେଉଁଝର ଷ୍ଟାଡ଼ିୟମ୍ ପଡ଼ିଆରେ, ଏ ଷ୍ଟାଡ଼ିୟମରେ ମଧ୍ୟ ମୁଁ ପ୍ରାୟ 2004-5 ମସିହାରୁ ମର୍ଣ୍ଣିଂ ୱାକ୍ ମୁଁ ଆରମ୍ଭ କରିଥିଲି। ଏବଂ ମଝିରେ ମଝିରେ ଯେତେବେଳେ ମୁଁ କେଉଁଝରକୁ ଆସେ, କେଉଁଝରରେ ମର୍ଣ୍ଣିଂ ୱାକ୍ କରେ। ଯେତେବେଳେ ଭୁବନେଶ୍ୱରରେ ଥିଲେ ଭୁବନେଶ୍ୱରରେ ମର୍ଣ୍ଣିଂ ୱାକ୍ କରେ। ଯଦି କେବେ ମୁଁ ଦିଲ୍ଲୀ ଯାଇଥିବି, ତାହେଲେ ଦିଲ୍ଲୀରେ ମଧ୍ୟ ମର୍ଣ୍ଣିଂ ୱାକ୍ କରେ। ଅର୍ଥାତ୍ ମର୍ଣ୍ଣିଂ ୱାକ୍ଟାକୁ ମୁଁ ଛାଡ଼େ ନାହିଁ।
ମୋଷ୍ଟ ପ୍ରାୟୋରିଟି, କେବେ ତାକୁ ଆଭଏଡ୍ କରନ୍ତିନି?
ନିଶ୍ଚିତ ଭାବେ।
ଏତେ ଯେତେ ପ୍ରେସର ଥିଲେ ବି ଆପଣ ମର୍ଣ୍ଣିଂ ୱାକ୍ କରନ୍ତି?
ନା। ନା, ମର୍ଣ୍ଣିଂ ୱାକ୍କୁ ମୁଁ ଆଭଏଡ଼ କରେ ନାହିଁ। ଦିନେ ଦିନେ ମିସ୍ ହୁଏ, ପ୍ରୋଗ୍ରାମ୍ ଥିଲେ ସକାଳେ ମିସ୍ ହୁଏ, କିନ୍ତୁ ମର୍ଣ୍ଣିଂ ୱାକ୍ଟା ହେଉଛି ଗୋଟେ ରେଗୁଲାର କରିବାର ଗୋଟେ ଅଭ୍ୟାସ ଥିବା କାରଣରୁ ମୁଁ ମର୍ଣ୍ଣିଂ ୱାକ୍, ଏଇଠି ବହୁତ କମ୍ପିଟିସନ୍ ହୁଏ।
ପ୍ରତ୍ୟେକ ନେତାଙ୍କୁ ଆବଶ୍ୟକ ମର୍ଣ୍ଣିଂ ୱାକ୍। ନେତା ଜଣେ ମର୍ଣ୍ଣିଂ ୱାକ୍ ଫିଟ୍ ରହିବା ଦରକାର, କାରଣ ଆପଣ ଲୋକଙ୍କ ସହିତ ସିଧାସଳଖ ଯାଉଛନ୍ତି, କାମ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ଯେତେ ନେତା ହୁଅନ୍ତୁ କିମ୍ବା ଯେକୌଣସି ନିଜ ଜୀବନରେ ଯିଏ ବି ଯାହା କର୍ମ କରୁଛନ୍ତି, ସମାଜରେ ଯିଏ ବି ଯାହା କାମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମର୍ଣ୍ଣିଂ ୱାକ୍ କରିବା ଦରକାର। ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଇଏ ଗୋଟିଏ ହେଉଛି ଆପଣଙ୍କର ଇଏ ଗୋଟେ ଔଷଧ ବା ମେଡ଼ିସିନ। ଯେତେବେଳେ ଆମକୁ ଡାଇବେଟିସ୍ ହେଉଛି, ସେତେବେଳେ ଡକ୍ଟର ପ୍ରଥମେ ଆଡ଼ଭାଇସ୍ କରୁଛନ୍ତି, ପ୍ରଥମେ ହାଫ୍ ଆନ୍ ଆୱାର କିମ୍ବା 45 ମିନିଟ୍ସ ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ ଯୋଗ ବି କରନ୍ତୁ। ଯୋଗ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଶରୀର ସୁସ୍ଥ ରହିବ। ଏଣୁ ମର୍ଣ୍ଣିଂ ୱାକ୍ କରିବା, ଯୋଗ କରିବା ଏବଂ ତା ସହିତ ଆପଣଙ୍କର ସକାଳେ ଫୁଟବଲ ଖେଳିବା, ବ୍ୟାଡ଼ମିଣ୍ଟନ ଖେଳିବା, ଟେନିସ୍ ଖେଳିବା, ଏହା କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ମୋ ପାଖରେ ଆମର ମାନ୍ୟବର ବିଧାୟକ ତେଲକୁଇ ଏଠି ଅଛନ୍ତି, ସେ ଜଣେ ଡାକ୍ତର, ସେ ବି ସେ ପ୍ରକାର ଆମକୁ ପରାମର୍ଶ ଦିଅନ୍ତି ଯେ ନିହାତି ଟିକେ ଷ୍ଟ୍ରେସ୍ କମାଇବା ପାଇଁ, ଶରୀର ସୁସ୍ଥ ପାଇଁ ଆପଣଙ୍କୁ ଶାରୀରିକ ବ୍ୟାୟାମ କରିବା ପାଇଁ ପଡ଼ିବ। ଶାରୀରିକ ବ୍ୟାୟାମ ଭିତରେ ମର୍ଣ୍ଣିଂ ୱାକ୍ଟା ହେଉଛି ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ, ଷ୍ଟ୍ରେସ୍ କମାଇବା ପାଇଁ ଇଏ ଗୋଟେ ନିହାତି ଆବଶ୍ୟକ ଅଛି। ଇଏ ଗୋଟେ ମେଡ଼ିସିନ।
ଓକେ।
ୟା ଦ୍ୱାରା ଆପଣଙ୍କର ଅଧା ଆପଣଙ୍କର ରୋଗ କଣ୍ଟ୍ରୋଲ ହେଇଯିବ। ଆଉ ବାକି ଯଦି କିଛି ଆପଣ ମେଡ଼ିସିନ ନେଲେ, ଯଦି ଡାଇବେଟିସ୍ ହେଇଥିବା ଲୋକ, ତାହେଲେ ନିଶ୍ଚିତ ସୁସ୍ଥ ହେବ। ଯାହା ଆମକୁ ବିଶେଷଜ୍ଞମାନେ କହୁଛନ୍ତି, ତାଙ୍କ କଥା ଅନୁସାରେ ମୁଁ କହୁଛି, ଏହା ନିଶ୍ଚିତ ଭାବରେ ସୁସ୍ଥ ରଖିବ।
ଓକେ, ଆଉ ଗୋଟେ ବଡ଼ ପଏଣ୍ଟ ଯେ ଆପଣ 100 ଦିନ ଅତିକ୍ରମ କରିସାରିଛନ୍ତି, ଲୋକଙ୍କର ଆଶା ଏକ୍ସପେକ୍ଟେସନ ଆପଣଙ୍କୁ ନେଇ ଅନେକ ମଧ୍ୟ ବଢୁଛି ଏବଂ ଯେତେବେଳେ କେଉଁଝର ଆସୁଛନ୍ତି ନିଜ ଜନ୍ମମାଟିକୁ ଏବଂ ଲୋକ ଆପଣଙ୍କୁ ଦେଖୁଛୁ ଆମେ ସ୍ୱାଗତ କରିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ, ଝଲକ ନେବା ପାଇଁ ଫୁଲ ତୋଡ଼ା ନେଉଛନ୍ତି, ଆମେ ଦେଖୁଛୁ।
ଆଜ୍ଞା, ହୁଁ, କହନ୍ତୁ କହନ୍ତୁ।
ନିଶ୍ଚିତ ଭାବରେ ଇଏ କେମିତି ମୁହୂର୍ତ୍ତ, ଇଏ ଜନ୍ମମାଟିରେ ଲୋକଙ୍କ ସହିତ ଭେଟିବା, ଆଲୋଚନା କରିବା, ସୁଖ ଦୁଃଖ ହେବା। ନିଶ୍ଚିତ ଭାବରେ ଦେଖୁଛନ୍ତି ସମସ୍ତେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଆଲୋଚନା କରୁଛନ୍ତି।
ଛାଡ଼ି ହାତରେ ହାତରେ ଛାଡ଼ି। ହଁ,
ମହିଳାମାନେ ମଧ୍ୟ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ ଭିତରେ ଲୋକଙ୍କ ସହିତ ସୁଖ ଦୁଃଖ ବାଣ୍ଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ତାଙ୍କର ପ୍ରିୟ ନେତାଙ୍କୁ ଆସୁଛନ୍ତି ଭେଟିବା ପାଇଁ, କାରଣ ବହୁତ ଦିନ ଗ୍ୟାପ୍ ପରେ, ବିଜି ସିଡ୍ୟୁଲ୍ ପରେ ନିର୍ବାଚନ ମଣ୍ଡଳୀକୁ ଆସିବା, ଲୋକଙ୍କ ସହିତ ଆଲୋଚନା କରିବା, ପୁରୁଣା ସାଥୀମାନେ ଦେଖା ହେଉଛନ୍ତି, ଆଲୋଚନା କରୁଛନ୍ତି।
ନ୍ୟାଚୁରାଲି ଆଜି ହଁ, କୀର୍ତ୍ତନ ଭାଇ ଭଲ ଅଛନ୍ତି? ଭଲ ଅଛନ୍ତି ତ? ହଁ,
ଓକେ,
ଆମ ସାଙ୍ଗେ ହାତରେ ମିଳେ
ଇଏ ଗୋଟେ ଭଲ ମୁହୂର୍ତ୍ତ, ଗୋଟେ ସୁଖଦ ଅନୁଭବ ଯେ ନିଜ ନିର୍ବାଚନ ମଣ୍ଡଳୀ ଲୋକ ଭେଟୁଛନ୍ତି।
ନିଶ୍ଚିତ ଭାବରେ ଇଏ ମୋର କେନ୍ଦୁଝର ଜିଲ୍ଲା ଏବଂ ଇଏ ହେଉଛି ମୋ ଜନ୍ମ ମାଟି। ମୁଁ ଏଠି ଛୋଟରୁ ବଡ଼ ହେଇଛି ଏବଂ ଯେତିକି ବି ମୁଁ ଆଜି ଏଠି ଭେଟୁଛି, ସମସ୍ତେ ମୋର ଅତି ପ୍ରିୟ ଲୋକ, ପୁରୁଣା ଲୋକ।
ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।